ଭଲ ପାଇବା କଥା କହୁଛନ୍ତି। ହଁ, ଠିକ ଅଛି, ତୁ କହିଦେ, ସେ ଗୀତଟା ଗାଇ ଦଉନୁ। ହୁଁ, ଦେ।
ସେଇଟା।
ହୁଁ ହୁଁ ହୁଁ, ଠିକ ଅଛି। ଆଉ ହେଲା, ମୁଁ ଅଛି। ହୁଁ, ବାସ୍।
लहरों में है सरगम है, घटा दो पानी ढूंढो में
ଛମ୍ ଛମ୍।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଫ୍ୟାମିଲି ଓଡ଼ିଆ ବ୍ଲଗ୍ସକୁ। ତ ଆଜି ଏପଟେ ବହୁତ ଥଣ୍ଡା, ତ ସକାଳେ ଜିମ୍ ଯିବାଟା ପସିବୁଲ୍ ହେଲାନି। ତ ଏବେ ମୁଁ ରେଡ଼ି ହେଲି ଜିମ୍ ଯିବା ପାଇଁ। ଆଜି ମୋର ଅଫିସ୍ ବି ଛୁଟି, ଆରାମସେ ୱାର୍କଆଉଟ୍ କରି ଆସି ରେଷ୍ଟ ନେବି। ମୋ ବୋଉ ଏପଟେ ଆମ ଘର ପାଖ ଫାର୍ମରେ ଟିକେ ତଦାରଖ କରୁଛନ୍ତି। ବାପା ଯାଇଛନ୍ତି ଆମ ଘରୁ ଦୂରରେ ଥିବା ଯେଉଁ ଫାର୍ମକୁ ଯାଇଛନ୍ତି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଜିମ୍, ୱାର୍କଆଉଟ୍ କରି ଆସିକି ଦେଖିବା ଏସବୁ। ତ ଫାଇନାଲି ମୁଁ ଜିମ୍ ଆସି ମୋ ୱାର୍କଆଉଟ୍ ଷ୍ଟାର୍ଟ ହେଇଛି। କାର୍ଡ଼ିଓ ଏବେ କମ୍ପ୍ଲିଟ୍, ଏବେ ଲେଗ୍ ୱାର୍କଆଉଟ୍ ଷ୍ଟାର୍ଟ ହବ। ବହୁତ କଷ୍ଟ ୱାର୍କଆଉଟ୍ ଯେଟା। ଇଏ ହେଲେ ଆମ ଟ୍ରେନର ସନିଆ ଭାଇ, ଇଏ ହେଲେ ଆମର ମିଷ୍ଟର ବାଲେଶ୍ୱର ମେନ୍ ଫିଜିକ୍ସରେ। ବହୁତ ବଡ଼ ଦେହ, ବାକି ଏବେ ଜ୍ୟାକେଟ ପିନ୍ଧିଛନ୍ତି, ଦେଖାଉନି ଆଉ।
ଦେଖନ୍ତୁ ଭାଇମାନେ, ଆଜି ଲେଗ୍ ୱାର୍କଆଉଟ୍ ଚାଲିଛି। ଏ ଭାଇ ଆମର ବହୁତ ଥକାନ୍ତି ଲାଗେ, ସେଥିପାଇଁ ଆଜି ତାଙ୍କୁ
तू जो मिला लो हो गया मैं काबिल, तू जो मिला।
ତ ମୁଁ ଜିମ୍ରୁ ଆସି ଟିକେ ମୋ ସାଙ୍ଗକୁ ଦେଖା କରିବା ପାଇଁ ଆସିଛି। ଇଏ ହେଲା ବିଶ୍ୱଜିତ ଦଳ, ଆଜିକାର ରୋଷେଇଆ। ତା ଟିକେ ହାଲଚାଲ ବୁଝିକି ଆମେ ଯିବା ଘରକୁ। ଇଏ ହେଲା କେନ୍ଦ୍ରାପଡ଼ା ଡନ୍। ଫାଇନାଲି ମୁଁ ଜିମ୍ରୁ ଆସି ଘରେ ପହଞ୍ଚାଇଛି। ଘରକୁ ଆସୁ ଆସୁ ଆମ ରକିକି ଟିକେ ଖାଇବା ଦେଇଦେଲି। ଆମ ରକି ଖାଇ ପୁରା ଖୁସ୍। ମୋ ବାପା ବୋଉ ନାହାନ୍ତି, ଆମ ଫିସାରୀ ପାଖକୁ ଯାଇଛନ୍ତି, ଚିଙ୍ଗିଡ଼ି ଫିସାରୀ। ତ ସେଠି ଏବେ ପାଣି ଶୁଖାଶୁଖି ଚାଲିଛି। କିଛି ଦିନ ପରେ ଆମର ମାଛ ଛଡ଼ାଯିବ। ତ ବାପା ବୋଉ ଯାଇଛନ୍ତି ଟିକେ ଭିଜିଟ୍ ପାଇଁ। ସେଠି ଲୋକ ଅଛନ୍ତି, କାମ କରୁଛନ୍ତି। ତ ଆଜି ମୋତେ ନିଜେ ହିଁ ଖାଇବା ପ୍ରିପେୟାର କରିବା ପାଇଁ ପଡ଼ିବ ଆଉ ନିଜେ ଖାଇବା ପାଇଁ ପଡ଼ିବ। ମାଇଁ କଲ୍ କରି କହିଲେ, ପଳେଇଆ ଆମ ଘରେ ଖାଇଦେ ଆଉ କଷ୍ଟ କରି ରୋଷେଇ କରନା। ପାଣି ମାଣି ଥକିଗଲେଣି। ବାବୁଲା ମୁକୁ ସେଲ ଖୋଲିଦବ। ହଁ। ମୁଁ ଟିକେ ଖାଇସାରି ଆସି ପଢ଼ାପଢ଼ି କରୁଥିଲି, ପଢ଼ାପଢ଼ି କରି ଶୋଇପଡ଼ିଥିଲି। ଆଜି ଛୁଟି ଅଛି, ତ ଏଥିପାଇଁ ଟିକେ ରେଷ୍ଟ ନେଇଗଲି। ତ ଇଭିନିଂ ହେଇଗଲାଣି, ମୋ ଚାହା ଟାଇମ୍ ହେଇଗଲାଣି। ଖଟି ଆଡ଼େ ଟିକେ ଯିବା, ଚାହା ଖଟି ଆଡ଼େ ଯିବା ଟିକେ। କୁରୁଡ଼ା ଛକ ଯାଇ ଆପଣଙ୍କୁ ଦେଖେଇବା ଚାହା ଖଟି ଲାଇଭ୍। ଚାଲିଲୁ ଆମ ଚାହା ଖଟିକୁ। ବହୁତ ଜଲ୍ଦି ଆମେ ଆମ ଚାହା ଖଟି ପହଞ୍ଚିବୁ, ତ ସେଠି ଆମେ ତା ଦୃଶ୍ୟ ଦେଖେଇବୁ ଆପଣଙ୍କୁ। ଇଏ ହେଉଛି ଆମ ଚାହା ଖଟି, ଯେଉଁଟାକି 4 କିଲୋମିଟର ଦୂରରେ। ବାକି ଆମେ ପେଟ୍ରୋଲ ପୋଡ଼ି ଯାଉ 4 କିଲୋମିଟର ଏଠି ପିଇବା ପାଇଁ। ଫାଇନାଲି ମୁଁ ଘରେ ଆସି ପହଞ୍ଚି ସାରିଛି। ଏବେ ଟିକେ ମୋ ବୋଉଙ୍କୁ ହେଲ୍ପ କରିବି ରୋଷେଇରେ। ତ ଧନ୍ୟବାଦ, ଟାଟା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ସରେ।